अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ତମେ କ'ଣ କହୁଛ ମାନେ?
ସିଏ ମୟୂରୀ ଦିଦିଙ୍କ ଭଳି ଦେଖାଯାଏ, ରିଲେସନରେ ସିଏ ମୟୂରୀ ଦିଦିଙ୍କ ଭଉଣୀ।
ହଁ ହେଇଛି, ମାନିନୀ ମା ଏକଦମ ଠିକ କଥା କହୁଛନ୍ତି। ସେ ଝିଅ ମୟୂରୀ ମା ନୁହନ୍ତି, ସେ ପ୍ରିୟଙ୍କା।
ମୟୂରୀ ନୁହନ୍ତି, ସେ ପ୍ରିୟଙ୍କା, ତାଙ୍କ ପରି ଦେଖାଯାଆନ୍ତି। ମାନେ ତମେ ଇଏ କ'ଣ କହୁଛ?
ମାନିନୀ, ମତେ ଲାଗୁଛି ଆଜିକାଲି ତମେ ହିନ୍ଦୀ ମୁଭିଜ୍ ବହୁତ ଦେଖୁଛ, ସେଇଥିପାଇଁ ଏ ଡବଲ ରୋଲ କାହାଣୀ ଧରିକି ଚାଲି ଆସିଲ। ଆଉ ତମେ କ'ଣ ଭାବିଲ ଏଜି ତମ କଥାକୁ ବିଶ୍ୱାସ କରିଯିବେ? ଏଜି ଛୋଟ ଛୁଆ ନୁହନ୍ତି। ଏଜିଙ୍କ ସାମ୍ନାରେ ମୟୂରୀମାଙ୍କ ଇମେଜ ନଷ୍ଟ କରିବା ପାଇଁ ଚାହୁଁଛ। ଶୁଣ, ତମର ଏ କାହାଣୀକୁ ନା।
କାହାଣୀ ନୁହଁ, ମୁଁ କାହାଣୀ କହୁନି ସାରା, ଏଇଟା ସତ। ତମେ ବି ସେ ପ୍ରିୟଙ୍କାର ମାୟା ଜାଲରେ ଛନ୍ଦି ହେଇକି ଅଛ। ଆଉ ଯେତେବେଳେ ତମ ଆଖିରୁ ସେ ଅନ୍ଧପୁଟୁଳି ଖୋଲିଯିବ ନା, ସେତେବେଳେ ତମେ ବି ପଶ୍ଚାତାପ କରିବ। କିନ୍ତୁ ସେତେବେଳେ ଆଉ ଆମ ହାତରେ କିଛି ବି ନଥିବ।
ଠିକ ଅଛି, ସେ ମୟୂରୀମା ନୁହନ୍ତି ପ୍ରିୟଙ୍କା। ତମ ପାଖରେ କ'ଣ ପ୍ରୁଭ୍ ଅଛି?
ପ୍ରମାଣ ଦେବି ସାରା, ମୁଁ ତମକୁ ପ୍ରମାଣ ଦେବି। ଏକା ତମକୁ ନୁହଁ, ମୁଁ ସମସ୍ତଙ୍କୁ ପ୍ରମାଣ ଦେବି। ସିଏ ବି ଏବେ, ରାଇଟ୍ ନାଓ।
ମାନିନୀ, ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ, ସିଏ ମୟୂରୀ ନୁହନ୍ତି?
ହଁ ଏଜି, ସିଏ ଆପଣଙ୍କ ମୟୂରୀ ନୁହଁ। ମୁଁ ଆପଣଙ୍କୁ ବହୁତ ଦିନ ଆଗରୁ ପ୍ରିୟଙ୍କାର ଅସଲ ପରିଚୟ ଜଣାଇ ଦେବାକୁ ଚାହୁଁଥିଲି, କିନ୍ତୁ ମୁଁ ସାହସ ଜୁଟେଇ ପାରୁନଥିଲି, କାହିଁକିନା ମୁଁ ଜାଣିଥିଲି ଆପଣ ଏତେ ସହଜରେ ଏ କଥାକୁ ବିଶ୍ୱାସ କରିବେନି।
କ'ଣ ହେଲା ମୟୂରୀ, ତମର କ'ଣ ଏ ଜାଗା କଥା କିଛି ମନେ ପଡ଼ୁନି?
ମନେ ଅଛି ଜୟ, ମନେ କେମିତି ରହିବନି ଯେ, ମୋର ସବୁ କଥା ମନେ ଅଛି। ମୁଁ ଠିକ୍ ଏଇ ଜାଗା କଥା ଭାବିଥିଲି।
ମୟୂରୀ, ତମର ମନେ ଅଛି ଏ ଫ୍ଲୋର କନଷ୍ଟ୍ରକ୍ସନ୍ ପାଇଁ ଆମେ ସାଇଟ୍ ଇଞ୍ଜିନିୟର ସାଙ୍ଗରେ କେତେ ଝଗଡ଼ା କରିଥିଲେ?
ହଁ, ମୋର ମନେ ପଡ଼ିଲା, ତମେ ତାଙ୍କ ଉପରେ ବହୁତ ଜୋରରେ ରାଗି ଯାଇଥିଲ।
ଭୁଲ, ମୁଁ ରାଗି ନଥିଲି, ତମେ ରାଗିଥିଲ। ମୟୂରୀ, ଆରେ ଓକେ? ଏ ମୟୂର ପର ପାଇଁ ତମର କିଛି ଅସୁବିଧା ହଉନି ତ?
ପ୍ରୋବ୍ଲେମ୍? ମୋର କ'ଣ ପ୍ରୋବ୍ଲେମ୍ ହବ?
ମୟୂରୀ, ମୟୂର ପର ଦେଖିଲେ ତ ତମକୁ ଏଲର୍ଜି ହୁଏ, ଆଉ ତମେ ତାକୁ ସେଥିପାଇଁ ପାଖରେ ରହିବା ପାଇଁ ଦିଅନି।
ହଁ ଜୟ, ମୋର ଆଗରୁ ଏଲର୍ଜି ଥିଲା, କିନ୍ତୁ ମତେ ଲାଗୁଛି ମୋର ଠିକ୍ ହେଇଗଲାଣି।
ମାନିନୀ, ତମେ କହିଲ କି ତମ ପାଖରେ କିଛି ପ୍ରମାଣ ଅଛି ଯେ ସେ ମୟୂରୀ ନୁହନ୍ତି ବୋଲି। କି ପ୍ରମାଣ ଅଛି ମାନିନୀ? ଟେଲ୍ ମି, ତମେ କେମିତି ପ୍ରୁଭ୍ କରିବ ଯେ ସେ ମୟୂରୀ ନୁହନ୍ତି ବୋଲି?
ଆଉ କିଛି ସମୟ ପରେ ପ୍ରିୟଙ୍କା ନିଜେ ଆସିକି ନିଜ ସତ ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିବେ।
ଏଜେ, ଜେଜେମା, ମୋର ତ ଏବେ ମାନିନୀଙ୍କ ଉପରେ ସନ୍ଦେହ ହେଉଛି। ଇଏ ମୟୂରୀ ମାଙ୍କୁ ଭୁଲ ପ୍ରୁଭ୍ କରିବା ପାଇଁ ଯେଉଁ କାହାଣୀ ଲେଖିଛନ୍ତି, ୟା ପଛରେ ଆଙ୍କର କିଛି ନା କିଛି ଚକ୍ରାନ୍ତ ଅଛି।
ସାରା, ଯଦି ମାନିନୀ ମା କହୁଛନ୍ତି କି ସେ ଝିଅ ତା ସତ ସମସ୍ତଙ୍କ ସାମ୍ନାରେ ମାନିବ, ତାହେଲେ ଆମର ଶୁଣିବାରେ ଅସୁବିଧା କ'ଣ? ଆଉ ତାପରେ ଫଇସଲା ହେଇଯିବ କିଏ ସତ ଆଉ କିଏ ମିଛ।
ଲକ୍ଷ୍ମୀ ପୁରା ଠିକ କହୁଛି, ଆମର ମାନିନୀ କଥା ଶୁଣିବା ଉଚିତ। ଦେଖିବା ସେ ଝିଅ କ'ଣ କହୁଛି।
ମେ ବି ସେଇଥିପାଇଁ ମୟୂରୀଙ୍କ ପାଖରୁ ମୋତେ କିଛି ଏଫେକ୍ସନ୍ କି ନିଜର କ'ଣ ଫିଲ୍ ହେଉନଥିଲା। ସିଏ ମୋତେ ମୋ ମୟୂରୀ ଲାଗୁ ହିଁ ନଥିଲେ।
ହଁ ଏଜେ, ଏଇଆ ହିଁ କାରଣ ଥିଲା। 10 ମିନିଟ୍ ହେଇସାରିଛି, ଏବେ ମତେ ହିଁ ସେ ପ୍ରିୟଙ୍କାକୁ ଭିଡ଼ି ଭିଡ଼ି ଏଠିକି ଆଣିବାକୁ ପଡ଼ିବ। ଆପଣମାନେ ସମସ୍ତେ ଏଇଠି ଥାଆନ୍ତୁ, ମୁଁ ସେ ପ୍ରିୟଙ୍କାକୁ ଏଠିକି ନେଇକି ଆସୁଛି। ଏ ପ୍ରିୟଙ୍କା ଏପର୍ଯ୍ୟନ୍ତ ବାହାରକୁ କ'ଣ ପାଇଁ ଆସୁନି? ତା ମନ ଆଉ ପୁଣି ଥରେ ବଦଳି ଯାଇନି ତ? ନା ସିଏ ଆଉ କିଛି ପ୍ଲାନ୍ କରୁଛି?
ଏ ମାନିନୀ ବୋଧେ ମୟୂରୀ ପାଖକୁ ଯାଉଛି। ଏବେ ମୋ ଖେଳ ମୋତେ ଆରମ୍ଭ କରିବାକୁ ପଡ଼ିବ।
ହଁ ବସ୍, କୁହନ୍ତୁ। ଏ ମାନିନୀ ମୋତେ ମାରିଦେବ। ଆପଣ ଜାଣିଛନ୍ତି ସିଏ ଏବେ ମୋ ସହିତ କ'ଣ କରିଛି? ସିଏ ମୋତେ ଧମକ ଦେଇଛି, ଯଦି ମୁଁ ମୋ ସତ ଅଭି ଆଉ ଘର ଲୋକଙ୍କ ସାମ୍ନାରେ ନ କହିଛି ତାହେଲେ ସେ ମୋତେ ଜମାରୁ ବି ଛାଡ଼ିବନି।
ଗରଜିଲା ମେଘ କେବେ ବରସେନି ପ୍ରିୟଙ୍କା। ମାନିନୀ ଖାଲି ଧମକ ଦେଇପାରିବ, କିଛି କରିପାରିବନି। ସୋ ସେସବୁ ଭାବିବା ବନ୍ଦ କର। ଆଉ ହଁ, ମୁଁ ତମକୁ ଯେଉଁ ପ୍ଲାନ୍ କଥା କହିଥିଲି ତାକୁ ଆରମ୍ଭ କର।
ହ୍ୱାଟ୍?
ମାନିନୀ ଯାହା ଜାଣିବାକୁ ଚାହୁଁଛି ତାକୁ ଜଣା। ଜାଣିବା ପାଇଁ ତା ମନରେ ଯାହା ଆଗ୍ରହ ଅଛି ତାକୁ ଆହୁରି ବେଶୀ ବଢ଼ାଅ। ତାକୁ ସତ କହିଦିଅ।
ସତ କହିଦେବି ମାନେ କହିଦେବି ଯେ ମୁଁ ମୟୂରୀ ନୁହଁ ପ୍ରିୟଙ୍କା, ଆଉ ଆପଣ ମୋ ବସ୍।
ଷ୍ଟୁପିଡ୍, ଦିମାଗ ନାହିଁ ତମର? ପାଗଳ ହେଇଗଲଣି? ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।